ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କଲେ ସାଂସଦ ଓ ବିଧାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେନ୍ଦୁଝର ଜିଲ୍ଲାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଭୁବନେଶ୍ୱରରୁ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ଓ ସାହାରପଡ଼ା ବ୍ଲକରେ ହିତାଧିକାରୀଙ୍କୁ ଶୁକ୍ରବାର କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ପାଟଣା ବିଧାୟକ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ପାଟଣା ବ୍ଲକର କଣ୍ଟିଆପଡ଼ା, ଯମୁନାପଶି ପଞ୍ଚାୟତ, ବାଉଶୁଳି ପଞ୍ଚାୟତର ଭୁଲୁଦା ଗ୍ରାମରେ ଏହା ବଣ୍ଟନ କରାଯାଇଛି। କଣ୍ଟିଆପଡ଼ା ପଞ୍ଚାୟତରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦ୍ୱିତୀୟ ପର୍ଯ୍ୟାୟରେ 250 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ସମ୍ମାନିତ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାଏକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାଏକ, ପାଟଣା ବିଡ଼ିଓ ଈଶ୍ୱର ଚନ୍ଦ୍ର ନାଏକ, ପାଟଣା ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସୁରୁମାଲ ବେହେରା, କେନ୍ଦେଇପଶି ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ସରପଞ୍ଚ ଚକ୍ରଧର ନାୟକ, ସମିତି ସଭ୍ୟ ବିଭୂତିଭୂଷଣ ନାୟକ, ବିପିଏମ୍ ମନୋରଞ୍ଜନ ମହାପାତ୍ର, ବ୍ଲକ ଯୋଗାଣ ନିରୀକ୍ଷକ ବିଦ୍ୟୁତଲତା ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ପରିପ୍ରକାଶ କରିବା ସହ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସେହିପରି ଯମୁନାପଶି ପଞ୍ଚାୟତରେ ସାଂସଦ ଓ ବିଧାୟକଙ୍କ ସହ ସ୍ଥାନୀୟ ସରପଞ୍ଚ ମମତାମୟୀ ନାୟକ ଓ ସମିତି ସଭ୍ୟ ଗୋକୁଳଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ସ୍ମାର୍ଟ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ ହୋଇଥିଲା। ପରେ ପରେ ବାଉଁଶୁଳି ପଞ୍ଚାୟତ ଭୁଲୁଦା ଗ୍ରାମରେ ଆୟୋଜିତ ସ୍ମାର୍ଟ କାର୍ଡ ବଣ୍ଟନ ମେଳାରେ ଉପରୋକ୍ତ ଅତିଥିମାନଙ୍କ ସହ ସ୍ଥାନୀୟ ସରପଞ୍ଚ କ୍ଷେତ୍ରବାସୀ ନାୟକ, ସମିତି ସଭ୍ୟା ସୁକାନ୍ତି ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ବେହେରା ଓ ମୋନାଲିସା ଚକ୍ର ପ୍ରମୁଖଙ୍କ ଉପସ୍ଥିତିରେ ସ୍ମାର୍ଟ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ ହୋଇଥିଲା। ସେହିପରି ସାହାରପଡ଼ା ବ୍ଲକର ମାଛଗଡ଼, ଦାମାହୁଦା ଓ ପଞ୍ଚାୟତରେ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ବିନା ମୂଲ୍ୟରେ ଏହି କାର୍ଡ ଦ୍ୱାରା ଚିକିତ୍ସା ହୋଇପାରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ।
କେନ୍ଦୁଝର ଜିଲ୍ଲାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ହସ୍ପିଟାଲ ସବୁ ଆମେ ଯାଇପାରିବା ଏବଂ ଏଇ ଯେଉଁ 5 ଲକ୍ଷ ପୁରୁଷ ଭାଇମାନଙ୍କ ପାଇଁ ଏବଂ 10 ଲକ୍ଷ ମା ମାନଙ୍କ ପାଇଁ ଏଇଟା ବର୍ଷକ ପିଛା ଏତିକି ବ୍ୟୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଟକଳ ରଖିଛନ୍ତି। ଗୋଟେ ବର୍ଷ ଯଦି କାହାର ଟ୍ରିଟମେଣ୍ଟରେ ପଇସାଟି ସରିଗଲା, ତେବେ ଆଗାମୀ ବର୍ଷ ସେ ଆଉ ଥରେ ସେ କାର୍ଡ଼ରେ ସେ ପୁଣି ଥରେ ସେତିକି ରାଶିର ସେ ଟ୍ରିଟମେଣ୍ଟ ପାଇପାରିବ।
ଐତିହାସିକ ଦିନ, ସାରା ଭାରତବର୍ଷ ଦେଖୁଛି ଏ ଐତିହାସିକ ଦିନକୁ। ସାରା ଭାରତବର୍ଷରେ ଯୋଉ ଯୋଜନା କାର୍ଯ୍ୟକାରୀ ହେଇନି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି କେନ୍ଦୁଝର ଜିଲ୍ଲାରେ ଆସନ୍ତାକାଲି ଗଲାକାଲି ଆରମ୍ଭ କରିଥିଲେ ଏବଂ ଆଜି କଣ୍ଟିଆପଡ଼ା ଗାଁରେ ଏହାର ଶୁଭାରମ୍ଭ ହେଉଛି।